ଆଜି ଶ୍ରୀମତୀ ସୁନନ୍ଦା ଦାସଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲା ମୂଳାପାଳଠାରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଓ 26ତମ ପ୍ରତିଷ୍ଠା ଦିବସ ବରୀ ନିର୍ବାଚନ ମଣ୍ଡଳରେ ପ୍ରଥମା ଖଣ୍ଡି ଗୋପାଳପୁରଠାରେ ଆରମ୍ଭ କରାଯାଇଥିବା ସଭାର ସମ୍ମାନୀୟ ସଭାପତି ସରୋଜ ମହାପାତ୍ର, ଆଜିର ମୁଖ୍ୟ ଅତିଥି ଏମ୍ପି ଶ୍ରୀମତୀ ଶର୍ମିଷ୍ଠା ସେଠୀ, ଆଜିର ମୁଖ୍ୟ ବକ୍ତା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ, ଉଦ୍ଘାଟକ ଅଶୋକ ଚନ୍ଦ୍ର ପଣ୍ଡା, ବିଜ୍ଞାନ ଓ ଦାରିବାରିକୀ ପ୍ରଯୁକ୍ତି ବିଦ୍ୟା ସମ୍ମାନୀୟ ଅତିଥି ଶ୍ରୀମତୀ ସ୍ନେହାଲିନୀ ଛୁରିଆ, ବିଧାୟିକା ଏବଂ ସଭାନେତ୍ରୀ ମହିଳା ମୋର୍ଚ୍ଚା ଶ୍ରୀମତୀ ନଳିନୀ ପ୍ରଭା ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଓ ରସଲପୁର ଅଧ୍ୟକ୍ଷ ଅରୁଣ କୁମାର। ଆଜିର ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ, ଯିଏକି ଆଜକୁ 26 ବର୍ଷ ସରକାରରେ ଗଢ଼ିବାରେ ସଫଳ ହୋଇଛି ଓ ବିଜୁ ଜନତା ଦଳ ପ୍ରତି ସେତିକି ଲୋକମାନଙ୍କର ଭଲ ପାଇବା ଅଛି ଓ ଭରସା ମଧ୍ୟ ରହିଛି। ଆଗକୁ ମଧ୍ୟ ସେତିକି ଭଲ ପାଇବା ରହିବ ବୋଲି ବିଶ୍ୱାସ ମଧ୍ୟ ଅଛି ବୋଲି ଦଳ ଆଶାବାଦୀ ଅଛି। ବିଜୁ ଜନତା ଦଳ ଚାଷୀ ଭାଇଙ୍କର ବଳ।
ବରିଷ୍ଠ ନେତା, ଏଇ ଯେଉଁ ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରତିଷ୍ଠା ଦିବସ ବିଭିନ୍ନ ଜାଗାରେ ପାଳିତ ହେଉଛି, କେତେ ଉତ୍ସାହିତ ଅଛନ୍ତି ଲୋକମାନେ?
ତ ଦେଖୁଛି, ଯାଇଥିଲି ପଟ୍ଟାମୁଣ୍ଡାଇ 7-8 ଦିନ ତଳେ, ଦେଖିଥିଲି ବିରାଟ ସମାବେଶ ଦେଖିଥିଲି। ଆଜି ମଧ୍ୟ ଦେଖୁଛି ବହୁ ଲୋକ ଏକାଠି ହେଉଛନ୍ତି। ଏଥର ଆମେ ସମସ୍ତେ ବୁଝିବା, ବିଜୁ ଜନତା ଦଳ ପଛରେ, ନବୀନ ପଟ୍ଟନାୟକ ପଛରେ ଲୋକ ସମର୍ଥନ ବହୁତ ରହିଛି। ବିଜୁ ଜନତା ଦଳ ଦୃଢ଼ ଦଳ ହେଇକି, ବଡ଼ ଦଳ ହେଇକି ଓଡ଼ିଶାରେ ପ୍ରତିଷ୍ଠିତ ହେଇପାରିଛି। କାହିଁକି ଆପଣଙ୍କୁ କହିଛି ସଭାରେ ନା, ସମସ୍ତେ ଅନୁଭବ କରୁଛନ୍ତି ନବୀନ ବାବୁ ନେତୃତ୍ୱରେ ବିଜେଡ଼ି ସରକାର ବେଳେ ପ୍ରଭୂତ ଉନ୍ନତି ହେଇଛି, ପ୍ରଭୂତ ଉନ୍ନତି ହେଇଛି, ସାଧାରଣ ଲୋକଠୁ ଆରମ୍ଭ କରିକି ପୁଞ୍ଜି ବିନିଯୋଗ ପର୍ଯ୍ୟନ୍ତ। ସେଇଥିପାଇଁ ଲୋକଙ୍କ ସମର୍ଥନ ଡାଟା ଦେଇସାରିଛି, ଲୋକ ସମର୍ଥନ ପ୍ରତି ନିର୍ବାଚନରେ ବଢ଼ି ଚାଲିଛି। ଆସନ୍ତା ନିର୍ବାଚନରେ ବି ଓଡ଼ିଶା ଲୋକଙ୍କ ଆଶୀର୍ବାଦ ଆହୁରି ବଢ଼ିବ ନବୀନ ବାବୁଙ୍କ ଉପରେ, ବିଜୁ ଜନତା ଦଳ ଉପରେ, ଏ ଆଶା ବିଶ୍ୱାସ ମୋର ରହିଛି।
ହେଉଛି ଏଠି ରସୁଲପୁର ବ୍ଲକରେ ବରୀ ନିର୍ବାଚନ ମଣ୍ଡଳୀ, କ'ଣ କହିବେ ସେ ନେଇ?
ନାଇଁ, ମୁଁ ମୋ ବକ୍ତବ୍ୟରେ କହିଛି, ଶୁଣନ୍ତୁ।
ଆଜିର
ମୁଖ୍ୟମନ୍ତ୍ରୀଙ୍କର ଅନେକ କାର୍ଯ୍ୟକ୍ରମ ରହିଛି। ବରୀ ନିର୍ବାଚନ ମଣ୍ଡଳୀ ହେଉଛି ସ୍ୱାଧୀନତା ସଂଗ୍ରାମଙ୍କ ସାଧନାର ପୀଠ, ମା ବିରଜାଙ୍କ କ୍ଷେତ୍ର ଜିଲ୍ଲା ରହିଛି ଯାଜପୁର। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଅଗ୍ରଣୀ ଜିଲ୍ଲା ରହିଛି, ଅନେକ କାମ କରିବାକୁ ଅଛି। ସୁନନ୍ଦା ତାଙ୍କର ଏଇ ଯେଉଁ 4 ବର୍ଷ କର୍ମମୟ ଜୀବନରେ ଅନେକ କରିଛନ୍ତି। ମୋର ଆଶା ରହିଛି, ଯାହା ରହିଛି ଅପୂରଣୀୟ ରହିଛି, ନିଶ୍ଚୟ ପୂରଣ। କାରଣ 2019 ପରେ ମୁଁ ଯେତେବେଳେ ତାଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଥିଲି, ମୁଁ ସେ ପ୍ରତିବଦ୍ଧତା, ସେଇ ଅଙ୍ଗୀକାରବଦ୍ଧତା ତାଙ୍କଠାରେ ଦେଖିଛି। ମୋର ଆଶା ସେ ତାଙ୍କ ଅଞ୍ଚଳ ନିର୍ବାଚନ ମଣ୍ଡଳୀର ଲୋକଙ୍କର ଆଶା ପୂରଣ କରିବେ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ସବୁ ଯେତେ ଗୁଡ଼ିକ ବିକାଶମୂଳକ କାର୍ଯ୍ୟକ୍ରମ, ତାକୁ ପୂରଣ କରିବା ସକ୍ଷମ।
ଆମର ଜିଲ୍ଲା ପରିଷଦର
ଯାଜପୁରରୁ ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।